ଭାଉଜ, ମୁଁ ଆସୁଛି, ଅଫିସ ଡେରି ହେଇଗଲାଣି, ଆସୁଛି।
ଏଇ ରୁହ ତ ରିନି, ଅଫିସ ଡେରି ହେଇଗଲାଣି, ଆସୁଛି। ଟିଫିନଟା କିଏ ନବ?
ତମର ସବୁଆଡେ ନଜର ଥାଏ, ଠିକ ନା? You are my best ଭାଉଜ। ଆସୁଛି।
ଆଚ୍ଛା, ଦେଖିକି ଯିବ, ଟାଟା।
ହଁ।
ଏଇ, ଏ ଧୋବା କେତେବେଳେ ଆସିବ? ଏ ଲୁଗାପଟା ଗୁଡାକ ଧୋଇବାକୁ ଦିଆହବ, କିଛି ଖବର ନାହିଁ ଧୋବାର।
ଏଗୁଡା ତ ଘର ପିନ୍ଧା ଲୁଗା, ଘର ପିନ୍ଧା ଲୁଗା ତମେ ଧୋବାକୁ କାଚିବାକୁ ଦବ?
ତୁ ଚୁପ୍ କର, ତୁ କିଛି ବି ଜାଣିନୁ। ସହରର ଘର ଆଉ ଗାଁ ଘର ଭିତରେ କେତେ ତଫାତ ତୁ ଜାଣିଛୁ? ମୁଁ ତ ଶୁଣିଛି ସହରର ଲୋକମାନେ ଗୋଟେ ରୁମାଲଟେ ବି ଧୋବାକୁ କାଚିବାକୁ ଦିଅନ୍ତି, ବୁଝିଲୁ?
ମା, ତମର ଯାହା ଇଚ୍ଛା କର, ମୁଁ ଯାଉଛି।
ଏଇ ରହ, ଏତେ କଣ ତରତର, ଖାଲି ଦୌଡ଼ି ଦୌଡ଼ି ପଳେଇ ଯାଉଛୁ? ହଁ, ଯେମିତି ଡେରି ହେଇଗଲେ ସବୁ ଅସୁବିଧା ହେଇଯିବ ବାହାଘର ଲଗ୍ନ।
ମା, ପ୍ଲିଜ, ସବୁବେଳେ ବାହାଘର ବାହାଘର, ସବୁବେଳେ ଭଲ ଲାଗୁନି ଗୋଟେ କଥା। କାହିଁକି ସବୁବେଳେ ତମେ
ଜମା ପାଟି କରିବୁନି।
ଆଚ୍ଛା, ମୁଁ କହୁଥିଲି ଯେ ରିନି, ତମେ କହୁଥିଲ ନା ତମର ଡେରି ହେଇଗଲାଣି, ତମେ ଯାଅ ନା, ଯାଅ। ହଁ।
ଠିକ ଅଛି, ଠିକ ଅଛି, ମୁଁ ଆସୁଛି। ଏଇ ଲୁଗା
ଆରେ ଆରେ, ଏଗୁଡାକ କୁଆଡେ ନେଇ ଯାଉଛୁ? ସେଗୁଡାକ ଧୋବାକୁ
ସାନ ଖୁଡି, ସକାଳୁ ସକାଳୁ ଝିଅଟା ଉପରେ ଏତେ ରାଗୁଛ କାହିଁକି? ତାକୁ ଯିବାକୁ ଦିଅ ନା।
ସେ ତ ଆଜିକାଲି କିଛି ବି ମୋ କଥା ଶୁଣୁନି। ଠିକ ଅଛି, ଠିକ ଅଛି, ମୁଁ ବି ଦେଖିବି। ରହ ରହ, ଆଜି ଭାଇଙ୍କ ପାଇଁ କଡେଇରେ କେମିତି ଗରମ ଗରମ ବିରି କଚୁଡି କରିବି, ସମସ୍ତେ ଦେଖିବେ। ଭାଇ ତ ଭାରି ଭଲ ପାଆନ୍ତି କଚୁଡି। ବିରି କଚୁଡି ତରକାରୀ ଖାଇଲେ ଭାଇ ତ ପୁରା ଖୁସି ହେଇଯିବେ। ଆଉ ଭାଇଙ୍କୁ କହିବି ଝିଅ ପାଇଁ ଗୋଟେ ବଡ ଘରେ ପାତ୍ର ଦେଖିବା ପାଇଁ। ଭାଇଙ୍କର ତ ସହରରେ ଅନେକ ବଡ ଲୋକଙ୍କ ଘରେ ଉଠା ବସା, ନିଶ୍ଚୟ ଗୋଟେ ନା ଗୋଟେ ବନ୍ଦୋବସ୍ତ କରିଦେବେ। ଗରମ ବିରି କଚୁଡି। ଏ ରାଧିକା, ଆସିଲୁ ଏଠିକି।
ହଁ, ସାନ ଖୁଡି।
ସେ ବିରି ଆଉ ମଇଦା କୋଉଠି ଅଛି ମତେ କହ, ଆଉ ଶିଳ ପୁଆଟା କୁଆଡେ ଗଲା କହିଲୁ?
ଶିଳ ପୁଆରେ ଏବେ ପୁଣି କଣ କରିବ?
କଚୁଡି କରିବି, ଭାଇ ଖାଇବା ପାଇଁ ବହୁତ ଭଲ ପାଆନ୍ତି।
ବା, ବଢିଆ।
ଶିଳ ପୁଆଟା କୋଉଠି ଅଛି ମତେ ଦେଖା। ଦେଖା।
ଆରେ ଶିଳ ପୁଆରେ ବାଟିବ କାହିଁକି? ମୁଁ ମିକ୍ସିରେ ବାଟି ଦଉଛି।
ନା, କିଛି ଦରକାର ନାହିଁ ତତେ, କିଛି କାମ କରିବା ଦରକାର ନାହିଁ, ମୁଁ ନିଜେ ସବୁ କରିପାରିବି। ନହେଲେ ତ ପୁଣି ଭାଷଣ ଦବା ଆରମ୍ଭ କରିଦେବୁ। ରିନିର ବାହାଘର ଆଉ ତା ଟଙ୍କା ରୋଜଗାର ମତେ ସବୁ ଜଣା ଅଛି। ଚାଲ ଚାଲ, ସେ ଶିଳ ପୁଅ କୋଉଠି ଅଛି ମତେ କହ।
ଦଉଛି।
ଭାଇ, ଭାଇଙ୍କ ମନଟା ଆଜି ଖୁସି କରିବାକୁ ହବ ମତେ। ଗରମ ଗରମ ବିରି କଚୁଡି।
କହୁଥିଲି ଯେ ଛଡେଇ ଦେବି ମୁଁ।
ନା। କିଛି ବି ଦରକାର ନାହିଁ, ମୋ ନିଜ କାମ ମୁଁ ନିଜେ କରିଦେବି। ଶିଳ ପୁଆଟା ତାହେଲେ ଏଇଠି ଅଛି। ଆଚ୍ଛା।
କଣ ଖବର ରାଧିକା ରାଣୀ? ମୁହଁ କାହିଁକି ଶୁଖି ଯାଇଛି? ମନ ଖରାପ?
ନାଇଁ ନାଇଁ ସାନ କାକା, ସେମିତି କିଛି ନାହିଁ।
ନାଇଁ, ମୁଁ ବୁଝି ସାରିଛି, ନିଶ୍ଚୟ ସାନ ଖୁଡି କିଛି କହିଥିବ, ସେଇଆ ତ?
ଆରେ କାକା, ନାଇଁ ନାଇଁ।
ନା ନା, ମୁଁ ବୁଝିପାରୁଛି, ସାନ ଖୁଡି ସେଇଭଳିଆ କଥାବାର୍ତ୍ତା କରେ, ସେଇଟା ତାର ଅଭ୍ୟାସ। ତାଙ୍କ କଥା ତମେ ଜମା ଶୁଣନି, ସେ ସେଇଭଳିଆ କଥାବାର୍ତ୍ତା କରନ୍ତି, ଜମା ମନ ଖରାପ କରନା, ଛାଡ଼ିଦିଅ। ଶୁଣ, ଆମେ ଏବେ ଗୋଟେ ଛୋଟକାଟିଆ ଆସର କରିବା, ବୁଝିଲ? ହଁ, ଗୀତର ଆସର କରିବା।
ଗୀତ ଆସର ହବ ଏବେ?
ହଁ, ଏବେ। ଓ ମାନେ ଗୀତର ଆସର ଏମିତି ଜେନେରାଲି ସନ୍ଧ୍ୟାବେଳେ ହୁଏ, ଏଇଟା ଭାବିନିଅ ଏଇ ମଧ୍ୟାହ୍ନ ବେଳର ଗୋଟେ ଗୀତ ଆସର। ଏ ଟିକେ ଇଏ ଗୀତ ଫୀତ ହବ ଆଉ କଣ। ଏ ରିନି, କୁଆଡେ ଯାଉଛୁ ତୁ?
ମାନେ ଅଫିସ ଯାଉଛି ବାବା।
ଟିକେ ରହିଯା ମା, 10 ମିନିଟ ମାତ୍ର।
ବାବା।
ରହିଯା, ବାବା ଗୀତ ଗାଉଛି, ଟିକେ ରହି ଶୁଣ ମା, କାହିଁକି ଏମିତି ହଉଛୁ?
ପ୍ଲିଜ ରହିଯାଅ ନା, ବାବା ଯେତେବେଳେ କହୁଛନ୍ତି।
ବସିବା ସଙ୍ଗାତ ଚାଲ ତୋହର ମୋହର, ଉଡ଼ି ଉଡ଼ି ଯିବା ଆମେ ମେଘ ରାଜା ଘ। ଏଇ ଦେଖ, ତୁମେ ପୁଣି ଠିଆ ହେଇ ରହିଲ କାହିଁକି? ଆସ, ଗୀତ ଫୀତ ଗାଇବା ଆସ। ବସିବା ସଙ୍ଗାତ ଚାଲ ତୋହର ମୋହର, ଉଡ଼ି ଉଡ଼ି ଯିବା ଆମେ ମେଘର ଯା ଘର। ଏଇ ଦେଖ, ତମେ ପୁଣି ଠିଆ ହେଇ ରହିଲ କାହିଁକି? ଆସ ଆସ, ତମକୁ କଣ ନିମନ୍ତ୍ରଣ କରିବାକୁ ପଡିବ ନା କଣ? ଆସ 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 ଆସ।
ଦାଦା ବଢିଆ ହଉଛି।
ଆରେ ତୁ ଆ ଏଇଠି ବସ ବସ।
ଆରେ ଖାଲି ବଢିଆ ହଉଛି କହିଲେ କଣ ହବ, ତୋତେ ମୋ ସହିତ ଗାଇବାକୁ ହବ। ଏ କରଣ, ମନେ ଅଛି ତୋ ଛୋଟବେଳେ ମୁଁ ଯେତେବେଳେ ଗୀତ ଗାଉଥିଲି, ତୁ ସେତେବେଳେ ତାଳ ମିଶେଇ ମୋ ସାଙ୍ଗରେ ଗାଉଥିଲୁ ନା?
ହଁ ଦାଦା।
ଆଚ୍ଛା।
ହଉ ହେଲା ହେଲା, ଗା ଗା ଗା।
ବାବା, ଇଏ କି ଦୃଶ୍ୟ ଦେଖୁଛି ମୁଁ ଆଜି? ଘରେ ଏମିତି ଗୋଟେ ସୁନ୍ଦର ପରିବେଶ ବହୁତ ଦିନ ପରେ। ଦେଖ ତୋ ଶ୍ୱଶୁର କେମିତି ଭାଇର ଗୀତ ଶୁଣି ଖୁସି ହଉଛନ୍ତି। ତାଙ୍କୁ ତ କାମ ଛଡା ଏନ୍ଜୟ କରିବାର କେବେ ବି ଦେଖାଯାଏନି।
ଆରେ
ତେବେ ମା, ଏଇଟା ସତ, କାକାଙ୍କର ଆସିବା ପରଠାରୁ କିନ୍ତୁ ଏ ଘରର ପରିବେଶଟା ପୁରା ବଦଳି ଯାଇଛି। ସମସ୍ତେ କେତେ ଖୁସି ଅଛନ୍ତି ଦେଖୁଛନ୍ତି ନା?
ଆଚ୍ଛା, ତମେ ମାନେ ଏନ୍ଜୟ କର, ମୋର ବହୁତ ଡେରି ହେଇଗଲାଣି, ମତେ ଶୀଘ୍ର ଯିବାକୁ ହବ।
ଆରେ ମା, ଦେଖିକି ଯିବୁ।
Bye bye bye
ଆଚ୍ଛା ସୁନା,
ହଁ, Tata
bye bye bye.
ଦେଖିକି ଯିବୁ
ଟାଟା।
ଆରେ ଦେଖିକି ଯିବୁ,
ହଁ ହଁ ହଁ।
ଟାଟା।
ସାବଧାନରେ ଯିବୁ।
ମୁଁ ଏଠି ରୋଷେଇ ଘରେ ଖଟି ଖଟି ମରୁଛି, ଦେଖ ସେଠି ଆସର ଚାଲିଛି, କେତେ ଆନନ୍ଦ ଖୁସି ଦେଖ।
ନଦୀ ଧାରେ ଧାରେ କାଶତଣ୍ଡି ଫୁଲ ନାନା ପକ୍ଷୀଙ୍କର ବାସରେ।
ଆରେ ବାह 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 ବାହ ବାହ
ଆରେ ବାह, ବଢିଆ ଲାଗୁଛି,
ବହୁତ ବଢିଆ
ବାହ।
ବଢିଆ ଲାଗୁଛି।
କାକା, ବହୁତ ବଢିଆ, ବଢିଆ ବଢିଆ ବଢିଆ।
ଆଉ ଦେଖ ଦେଖ ରିନି ବାପାଙ୍କୁ ଦେଖ, ଝିଅ ବାହାଘର ପାଇଁ କିଛି ବି ଚିନ୍ତା ନାହିଁ। ଏଇ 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 ଏଇ, ତମେ ମାନେ ଏଠି କଣ କରୁଛ? କିଛି କାମ ଦାମ ନାହିଁ? ହଁ, ଯାଅ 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 ଯାଅ, କାମ କର ଯାଅ। ମୁଁ କଣ କହୁଥିଲି କି, ମୁଁ ସମସ୍ତଙ୍କ ପାଇଁ ବିରି କଚୁଡି କରିଛି ଗରମ ଗରମ, ବିଶେଷ କରି ଭାଇଙ୍କ ପାଇଁ। ଭାଇଙ୍କୁ ତ ବହୁତ ଭଲ ଲାଗେ ନା ବିରି କଚୁଡି।
ଆରେ ବାବା, ବିରି କଚୁଡ଼ି ମୋର all time favourite.
What a perfect morning. ଦାଦାଙ୍କ ଗୀତ ଆଉ ତାପରେ ସାନ ଖୁଡିଙ୍କ ହାତର ଗରମ ଗରମ ବିରି କଚୁଡ଼ି।
ହଁ
ଜମିଯିବ ଆଜି, କଣ କହୁଛୁ?
ଆଚ୍ଛା, ମୁଁ ଯାଉଛି ସମସ୍ତଙ୍କ ପାଇଁ ନେଇ ଆସୁଛି।
ହଁ, ମୁଁ ବି ଯାଉଛି।
ଆଚ୍ଛା,
ହଁ, ନିଅ ନିଅ ନିଅ, ଗରମ ଗରମ କଚୁଡି।
ଆରେ ମତେ ଆଗ ଦଉଛ କାହିଁ? ଆରେ ସେ ପରିଶ୍ରମ କଲା, ତାକୁ ଆଗ ଦିଅ।
ତାଙ୍କୁ ତ ଦିଆ ହେଲାଣି, ଆପଣ ନିଅନ୍ତୁ ନା।
ଏଇ କାକା ନିଅନ୍ତୁ।
ହଁ, ଦିଅ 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 ଦିଅ।
Thank you ମା।
ଆରେ ବାପରେ, ବଢିଆ ଗରମ।
ଆଉ ତମର?
ଆମେ ପରେ ଖାଇବୁ, ପରେ।
ଆମେ ପରେ ଖାଇବୁ, ପରେ।
ଆଚ୍ଛା,
ହଁ, ତମମାନେ ପରେ ଖାଇବ, ଆମେ ଆଗ ଖାଇସାରୁ। ହଁ ହଁ ହଁ, ବଢିଆ ହେଇଛି, ବଢିଆ ହେଇଛି ଜୟନ୍ତୀ।
ସତରେ ବହୁତ ଟେଷ୍ଟି।
ସତରେ।
ଜୟନ୍ତୀ ହାତର ବିରି କଚୁଡିର କିଛି ତୁଳନା ବି କରିହବନି।
ହୁଁ, ମାନୁଛି ସାନ ଖୁଡିଙ୍କ କଚୁଡ଼ି ହିଟ୍, କିନ୍ତୁ ଆଜି ଖେଳର ମ୍ୟାନ୍ ଅଫ୍ the match ଦାଦାଙ୍କ ଗୀତ।
ହଁ, ଘରେ ସମସ୍ତଙ୍କର କଣ୍ଠ ଏତେ ସୁନ୍ଦର ବୋଲି ମୁଁ ତ ଆଜି ପ୍ରଥମ ଥର ଶୁଣିଲି।
ଗାଁ ଘରେ ତ ଆମ ସମସ୍ତଙ୍କର ନିଦ ଭାଙ୍ଗୁଥିଲା ତ ଦାଦାଙ୍କର ଗୀତ ଶୁଣିକି।
ସତରେ ନା କଣ?
ଶୁଣ, ଆମ ଭାଇମାନଙ୍କ ଭିତରେ ତା କଣ୍ଠଟା ବେଷ୍ଟ। ଜାଣିଛ ତାର ଗୀତ କେତେ ଲୋକ ଶୁଣନ୍ତି?
ରାଧିକା, ତମେ ଜାଣିଛ ଦାଦାଙ୍କ ଗୀତ ଶୁଣି ଗାଁର ବହୁତ ଝିଅମାନେ ଦାଦାଙ୍କ ପଛରେ ପଡିଥିଲେ।
ହଁ, ଏଇ
ଏଇ ତମେ ଜାଣିଥିଲ ନା କଣ?
ହୁଁ।
କରଣ
ହଁ,
କହୁଥିଲେ କି ଏବେ ତୁ ସାନ ଖୁଡ଼ି ହାତରୁ ଗରମ ଗରମ କଚୁଡ଼ି ଖାଉଛୁ ତ, ତାପରେ ଗରମ ଗରମ ବାକ୍ୟ ବାଣ ଶୁଣିବାକୁ ମଧ୍ୟ ପ୍ରସ୍ତୁତ ହେଇକି ଥା।
ହଁ, ସେଇଆ ତ, ତମକୁ ତ ମୋର ସବୁ କାମ ଖରାପ ଦେଖାଯାଏ। କାଇଁ କହୁଛୁ?
ନାଇଁ ନାଇଁ ନାଇଁ, ଭୁଲ କଣ କହିଲା? ସେ ତ ଭୁଲ କିଛି କହିନି। ବାହାଘର ପରେ ସବୁ ପୁରୁଷଙ୍କ ଜୀବନ ଏମିତି ହେଇଯାଏ। ଦେଖ, ବାହାଘର ପରେ ପୁରୁଷଙ୍କ ଜୀବନ ଫୁଟବଲ ଭଳିଆ ହେଇଯାଏ।
ହୁଁ ହୁଁ,
ତାପରେ ସ୍ୱାମୀ ହେଇଯାଏ ଫୁଟବଲ, ସ୍ତ୍ରୀ ହେଇଯାଏ ରେଫରି।
ଠିକ,
ହୁଇସିଲ ବାଜିଲେ ଫୁଟବଲ ଗଡ଼ିବ, ନହେଲେ ରହିବ। ତାର ନିଜସ୍ୱ କିଛି ନଥାଏ। ଠିକ କହିଲି ନା?
ହଁ ଏକଦମ ଠିକ।
ଆରମ୍ଭ ହେଇଗଲା ନା ସକାଳୁ ସକାଳୁ ଏସବୁ କଥା? ଆଉ ଦିଅର ବାବୁ, ତମେ କିନ୍ତୁ ମୋ ଭଉଣୀ ନାଁରେ ପଦେ ବି ବାଜେ କଥା କହିବନି, କହିଦଉଛି ତମକୁ ମୁଁ।
କାହିଁକି ମା? ବାବା ତ ଠିକ କହୁଛନ୍ତି। ପୁରୁଷ ଲୋକମାନଙ୍କ ବାହାଘର ହଉଛି ଏମିତି ଗୋଟେ ଚାକିରିରେ ଜଏନ୍ କରିବା, ଯୋଉ ଚାକିରିରେ ସେ ହଜାରେ ବିରକ୍ତ ହେଲେ ବି ସେ ଚାକିରିରୁ ସେ ରିଜାଇନ୍ ଦେଇପାରିବନି। ହଜବ୍ୟାଣ୍ଡ ହବାର ମାନେ ହେଲା ନିଜର ପସନ୍ଦ ନାପସନ୍ଦ ଭୁଲି ସ୍ତ୍ରୀ ଇଚ୍ଛାରେ ଗୃହପାଳିତ ହବା। ମତେ ଦେଖ ନା, ମୁଁ ନିଜ ଇଚ୍ଛାରେ ପ୍ୟାଣ୍ଟ ସାର୍ଟ ବି ଚେଞ୍ଜ କରିପାରୁନି।
ରାଧିକା, ଶୁଣିଲୁ ତ ତୋ ସ୍ୱାମୀ କଣ କହୁଛି?
ଶୁଣୁଛି ମା, ସବୁ କିଛି ଶୁଣୁଛି। ୟାର ପେନାଲ୍ଟି ନା ମୁଁ ସୁଧ ସମେତ ଆଦାୟ କରିବି।
ଏମିତି କହି ସ୍ତ୍ରୀ ଲୋକମାନେ ସବୁବେଳେ ସ୍ୱାମୀଙ୍କୁ ଭୟ ଦେଖାନ୍ତି। ଏମିତି ସୁଧ ଦେଇ ଦେଇ ସମସ୍ତଙ୍କ ପକେଟ ଫାଙ୍କା ହେଇଯାଏ। ମୋର ଭାଇ ପକେଟ ଫାଙ୍କା, ମୁଁ କିଛି ଦେଇପାରିବିନି।
ଖାଲି ଟିକେ ଅପେକ୍ଷା କର, ତମଠାରୁ କୋଉ ଉପାୟରେ ଜୋରିମାନାଟା ଆଦାୟ କରିହବ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ମତେ ଜବତ କରିବାର ପ୍ଲାନ୍ କରିବାକୁ ଯାଇ ଆଟଲିଷ୍ଟ ତମେ ହସିଲ ରାଧିକା, ନହେଲେ ଏଇ କେତେ ଦିନ ହେଲା ଏ ଘରର ଟେନସନରେ ତମ ମୁହଁର ହସ ହିଁ ଉଡ଼ି ଯାଇଥିଲା।
ଭାଇ, ମୋର ନା ଗୋଟେ କଥା କହିବାର ଥିଲା।
ହଁ, ହଁ,
କଥାଟା କହିଦି। ଆପଣଙ୍କୁ ଗୋଟେ ଉପକାର କରିବାକୁ ହବ। ରିନି ପାଇଁ ଗୋଟେ ପଇସା ବାଲା ଘରେ ପାତ୍ର ବୁଝିବାକୁ ହବ। ମାନେ ବେଶୀ ବୟସର ନୁହଁ, ସମ ବୟସର ନହେଲେ ତାଠୁ ଅଳ୍ପ ବଡ ହେଲେ ଚଳିବ, କିନ୍ତୁ ପଇସା ବାଲା ଘର ପୁଅ ହେଇଥିବ। ରିନିର ବାହାଘରଟା କରିଦେବାକୁ ମୋର ଇଚ୍ଛା।
କହୁଥିଲି କି ଏବେ ବାହାଘର କରିବା କଣ ଦରକାର? କେତେ ବୟସ ହେଇଛି ତାକୁ?
ହଁ, ସତ କଥା ସାନ ଖୁଡ଼ି, ରିନି ତ ଏବେ କାମ କରିବା ଆରମ୍ଭ କରିଛି। ୟା ଭିତରେ ତା ବାହାଘର କରିଦେବାଟା ମୋ ମନ କହୁନି ଯେ ଠିକ୍ ହବ।
ହଁ, ରାଧିକା ଠିକ କହୁଛନ୍ତି। ରିନି ଆଗେ ତା ଚତୁଃପାର୍ଶ୍ୱର ଲୋକଙ୍କୁ ଚିହ୍ନୁ ଜାଣୁ, ତାପରେ।
ଏକଦମ ଠିକ କଥା। ଆଉ ତାପରେ ତ ସେ ଇନକମ୍ କରିବ, ନିଜର ଦାୟିତ୍ୱଟା ନିଜେ ନବା ଶିଖିଯିବ ସେତେବେଳେ।
ଦେଖ ରାଧିକା, ଆମମାନଙ୍କ ପରିବାର ଝିଅମାନଙ୍କୁ ଜଲ୍ଦି ବାହାଘର କରିଦେବାର ଚଳଣି ଅଛି, ବୁଝିପାରିଲୁ? ଆଉ ବାହାଘର ପରେ ତ ସ୍ୱାମୀ ତାର ଦାୟିତ୍ୱ ନବ। ବାହାଘର ପରେ ଚାକିରି ଫାକିରି କଲେ ସ୍ୱାମୀ ମନ ଜିତି ପାରିବନି, ସବୁ କିଛି ଛାଡିବାକୁ ପଡିବ ନା? କଣ କହୁଛ ଅପା?
ରାଧିକା କିନ୍ତୁ ସେଇଆ ଭାବି କହିନି। ସିଧା କଥାକୁ ନା ଅଯଥାରେ ତୁ ଭୁଲ ବୁଝି ନଉଛୁ ଜୟନ୍ତୀ।
ଆଉ ତା ଛଡା ରାଧିକା ତ ଠିକ କଥା କହୁଛନ୍ତି। ସେ ଆଗ ସ୍ୱାବଲମ୍ବୀ ହଉ, ନିଜ ଗୋଡ଼ରେ ନିଜେ ଠିଆ ହଉ, ତାପରେ ଦେଖିବ ସେ ନିଜ ପାତ୍ର ନିଜେ ଖୋଜି ନବ।
ମୁଁ ଜମା ଚାହୁଁନି ରିନି ତା ନିଜ ପାତ୍ର ନିଜେ ଠିକ କରୁ। କେଜାଣି କୋଉଠୁ ଯଦି କୋଉ ଗରିବ ଘର ପୁଅ ଧରି ଆଣିବ, ତାକୁ ଗୋଟେ ବଡ ଲୋକ ଘରେ ବାହା କରିବାକୁ ପଡିବ।
ଆଉ ତା ଛଡା ଧର ବାହାଘର ଖୋଜିଦେବା ସେଇଟା ତ ଠିକ କଥା ନୁହେଁ। ଆଉ ଝିଅମାନେ ଯେତେ ସ୍ୱାବଲମ୍ବୀ ହେବେ ସେତେ ଭଲ, କହୁନୁ?
ଯେମିତି ରାଧିକା ନିଜ ଗୋଡରେ ଠିଆ ହେବା କଥା କହିଛି, ସେମିତି ସମସ୍ତେ ହଁରେ ହଁ ମିଶେଇବା ଆରମ୍ଭ କରିଦେଲେ। ରାଧିକା ଦିନେ ଦି ଦିନ ହେଲା ବୋହୂ ହେଇ ଆସିଛି କି ନ ଆସିଛି, ସମସ୍ତେ ତା କଥା ଶୁଣିଲେ। କିନ୍ତୁ ମୁଁ ଏତେ ଦିନ ହେଲାଣି ଏ ପରିବାର ବୋହୂ ହେଇ ଆସିଲିଣି, ମୋ କଥାକୁ କେହି ବି କାନ ଦଉନାହାନ୍ତି। ଧେତ୍। ଠିକ ଅଛି, ମୁଁ ଏବେ ଯାଉଛି, ମୋ ରୁମରେ ବହୁତ ଗୁଡେ କାମ ପଡିଛି। ଆଉ ଗୋଟେ କଥା କହିଦେଇ ଯାଉଛି ସମସ୍ତଙ୍କୁ, ବାହାଘର ମାନେ ଗୋଡରେ ଶିକୁଳି ନୁହଁ। ମୋର ତ ଏତେ ବର୍ଷ ହେଲାଣି ବାହାଘର ହେଲାଣି, ମୁଁ କିନ୍ତୁ ଯେତେବେଳେ ଯାହା ଚାହିଁଛି ସ୍ୱାଧୀନ ଭାବେ କରିପାରିଛି। ଜୟନ୍ତୀ,
ସାନଖୁଡ଼ି, ସାନଖୁଡ଼ି।
ଆରେ ଆରେ ଆରେ, ଜୟନ୍ତୀ ବୋଧେ ସମସ୍ତଙ୍କ କଥାକୁ ଭୁଲ ବୁଝିଲା। ମୁଁ ଟିକେ ଆସୁଛି।
ଆଚ୍ଛା, ଆସ।
ମା, ମା, ସାନ ଖୁଡ଼ି କଣ ମୋ କଥାକୁ ଖରାପ ଭାବିଲେ ନା କଣ?
ନା।
ତମର ମନେ ଅଛି ଆମ କଲେଜର ସେଇ ଛୋଟ କ୍ୟାଣ୍ଟିନର କଥା? ହାଇ କେ, କଣ କରୁଛ?
ଏଇ ନିଅ ତମ ପାଇଁ ଫ୍ରେଞ୍ଚ ଫ୍ରାଇସ୍।
ଫ୍ରେଞ୍ଚ ଫ୍ରାଇ ଖାଇବାକୁ ତ ମୁଁ ବହୁତ ଭଲ ପାଏ, ବଟ୍ ମୁଁ ମୋଟା ହେଇଯିବି ଏସବୁ ଖାଇଲେ।
ଜାହ୍ନବୀ, ଆସ ଏଠିକି ଆସ। ଦେଖ, ତମେ ମୋଟା ହୁଅ ପତଳା ହୁଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ତମକୁ ଯାହା ଖାଇବାକୁ ଭଲ ଲାଗିବ ତମେ ସେଇଟା ହିଁ ଖାଇବ। ଆଉ ମୁଁ ତମକୁ ଖୁସି ରଖିବା ପାଇଁ ସାରା ଜୀବନ ଏମିତି ପ୍ୟାମ୍ପର କରୁଥିବି। ଖାଅ।
ଜାହ୍ନବୀ, ତମେ ଚିଟିଂ କରୁଛ।
ମୁଁ ଯୋଉ ଏବେ କରଣର ଫଟୋ ଦେଖୁଥିଲି, ସେଇଟା କଣ ଇଏ କୌଣସି ଭାବେ ଜାଣିପାରିଛନ୍ତି? ମୁଁ ମୁଁ କ'ଣ ଚିଟିଂ କରିଛି?
I mean, ତମେ ତମ ଡାଏଟ୍ ଚିଟ୍ କରୁଛ।
ଓହୋ ଓହୋ, ଏ କଥା କହୁଛ?
ପ୍ଲିଜ୍ ଜାହ୍ନବୀ, ତମେ ଏଇସବୁ ଫ୍ରାଇଡ୍ ଆଇଟମ୍ସ ଖାଅନି, ୱେଟ୍ ପୁଟ୍ ଅନ୍ ହେଇଯିବ। ତମକୁ ତ ମୋ ସହିତ ସବୁବେଳେ ହାଇ ଫାଇ ପାର୍ଟି ଆଟେଣ୍ଡ କରିବାକୁ ପଡ଼େ। ମୋଟା ହେଇଗଲେ ତମେ ସେସବୁ ଜାଗାକୁ ଯିବ କେମିତି? ମୁଁ ତ ହେସିଟେଟ୍ କରିବି ତମକୁ ନେଇକି ଯିବା ପାଇଁ। What the hell?
କ'ଣ ହେଇଛି?
Singh Creation ସହିତ ଆମର ଏଇ ପ୍ରୋଜେକ୍ଟଟା ମିସେସ୍ ରାଧିକା ସିଂ ଲିଡ୍ କରୁଛନ୍ତି। ଏ କଥା ତମେ ତ ମୋତେ ଆଗରୁ କହିନ।
ହଁ, ମାନେ ମୁଁ କହିବାକୁ ଚାହୁଁଥିଲି ଯେ ତମକୁ ଭୁଲି ଯାଇଛି।
ଜାହ୍ନବୀ, ମୁଁ ଅଫିସ ମେଲ୍ ଚେକ୍ କଲା ପରେ ଏ କଥା ଜାଣିପାରୁଛି, ଅଥଚ ତମେ ଏ କଥା କହିବାକୁ ଭୁଲି ଯାଇଛ। ଆଚ୍ଛା, ତମ ମୁଣ୍ଡରେ କ'ଣ ଚାଲିଛି କହିଲେ? କ'ଣ ଚାଲିଛି ଏକ୍ଜାକ୍ଟଲି?
ଶୁଣ ନା, ମୋ ମୁଣ୍ଡରେ ଆଉ କ'ଣ ଚାଲିବ କୁହ ତ? ମୁଁ ତ ଦିନସାରା ଏଇ ପ୍ରୋଜେକ୍ଟ ପଛରେ ହିଁ ଲାଗିଛି। ପ୍ଲିଜ୍ ପ୍ଲିଜ୍, ରାଗନି ତମେ, ପ୍ଲିଜ୍।
ଜାହ୍ନବୀ, ତମେ ଭୁଲି ଯାଅନି, ଖାଲି ତମ କଥାରେ ମୁଁ ଏଇ ପ୍ରୋଜେକ୍ଟରେ ବହୁତ ଗୁଡ଼ିଏ ଟଙ୍କା ଇନଭେଷ୍ଟ କରୁଛି, ଆଉ ମୁଁ ଜମା ବି ଚାହୁଁନି ସେ ଟଙ୍କା ଗୁଡ଼ାକ ପାଣିରେ ପଡ଼ିଯାଉ। ତମର ଏଇ ଯୋଉ ଲକ୍ଜରୀ ଲାଇଫ୍, ସେଇଟା କେବଳ ମୋରି ପାଇଁ, କେବଳ ମାତ୍ର ମୋରି ପାଇଁ। ସେଥିପାଇଁ ମୁଁ ତମ ପାଖରୁ ଆଟଲିଷ୍ଟ ଏତିକି ତ ଏକ୍ସପେକ୍ଟ କରିପାରିବି, ସେଇଆ ନା?
I am sorry, ମୁଁ ମାନୁଛି ମୁଁ ଭୁଲ କରିଛି, ଭୁଲି ଯାଇଛି। ଆଚ୍ଛା, ନେକ୍ସଟ ଟାଇମ୍ ଆଉ କେବେ ବି ଏମିତି ହବନି। ମୁଁ ସବୁ କଥା ତମକୁ କହିବି, I promise. ଆଚ୍ଛା ଶୁଣ ନା, ଏବେ ଟିକେ ମୁଣ୍ଡ ଥଣ୍ଡା କର, ଆସ ଆମେ ଏକା ସାଙ୍ଗେ ବସିବା, ଆସ।
ପ୍ଲିଜ୍, ତମ ସହିତ ଏଠି ସବୁବେଳେ ବସି ଗପିବା ପାଇଁ ମୋ ପାଖରେ ସମୟ ନାହିଁ। ମୋ ପାଖରେ ବହୁତ କାମ ଅଛି। ହଁ, ବହୁତ କାମ। ଆଉ ହଁ, ଆଉ ଗୋଟେ କଥା, ତମ ପାଇଁ ଯଦି ଏଇ ପ୍ରୋଜେକ୍ଟରେ କିମ୍ବା ଏଇ ପ୍ରେସ୍ କନଫରେନ୍ସରେ କୌଣସି ପ୍ରକାର ମେସଅପ୍ ହୁଏ, ତାର ଫଳ କ'ଣ ହବ ମୁଁ ତମକୁ ବୁଝେଇ ଦେବି। ହ୍ୟାଲୋ, ହଁ, ଆସୁଛି। ତମ ସହିତ ଏଠି ସବୁବେଳେ ବସି ଗପିବା ପାଇଁ ମୋ ପାଖରେ ସମୟ ନାହିଁ। ମୋର ବହୁତ କାମ ଅଛି। ହଁ, ଆଉ ହଁ, ଆଉ ଗୋଟେ କଥା, ତମ ପାଇଁ ଯଦି ଏଇ ପ୍ରୋଜେକ୍ଟରେ କିମ୍ବା ଏଇ ପ୍ରେସ୍ କନଫରେନ୍ସରେ କୌଣସି ପ୍ରକାର ମେସଅପ୍ ହୁଏ, ତାର ଫଳ କ'ଣ ହବ ମୁଁ ତମକୁ ବୁଝେଇ ଦେବି।
ଦିନେ କରଣଙ୍କର ଭଲ ପାଇବାକୁ ମୁଁ ଫେରେଇ ଦେଇଥିଲି, ଆଜି କରଣ ତାଙ୍କ ଭଲ ପାଇବାକୁ ଦେଇ ଦେଇଛନ୍ତି ସେ ରାଧିକାକୁ। ଆଉ ମତେ ଏଠି ଅପମାନ, ଉପେକ୍ଷା ସହ୍ୟ କରିବାକୁ ପଡୁଛି।
ଆସନ୍ତୁ କରନ ଆଜି ଏଇ ରୁମ୍କୁ ଥରେ। କ'ଣ କହୁଥିଲେ ତଳେ ଏବେ? ବାହାଘର ପରେ ପୁରୁଷମାନେ ସ୍ତ୍ରୀର ଗୋଲାମ ହେଇଯାଆନ୍ତି। ନା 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 ନା, କ'ଣ କହିଲେ? ହଁ, ବାହାଘର ପରେ ସ୍ତ୍ରୀ ପଛରେ ଇଣ୍ଟରେଷ୍ଟ ଦଉ ଦଉ ସ୍ୱାମୀମାନଙ୍କର ପକେଟ ପୁରାପୁରି ଖାଲି ହେଇଯାଏ। କାହିଁକି? ହଁ, କାହିଁକି? ସ୍ତ୍ରୀମାନେ କ'ଣ ମୋଟା ଅଙ୍କର ନୋଟ୍ ନା କ'ଣ ନା ବର୍ଡନ ସ୍ୱାମୀମାନଙ୍କ ଉପରେ? ଅଦ୍ଭୁତ। ଆଜି ଆସନ୍ତୁ ସିଏ, କିଏ ଇଣ୍ଟରେଷ୍ଟ ଆଉ କିଏ ଫିକ୍ସଡ ଡିପୋଜିଟ୍।
ମୁଁ ତମର ଇଣ୍ଟରେଷ୍ଟ ଗିଭର, ତମର ହଜବେଣ୍ଡ। ରିଲାକ୍ସ।
ତମେ କେତେବେଳେ ଆସିଲ ଏଇ ରୁମକୁ?
ବହୁତ ସମୟ ପୂର୍ବରୁ। ତମର ଆଗର ଏକ୍ସପ୍ରେସନ ଦେଖୁଥିଲି। ରାଗିଲେ ନା ତମେ ବହୁତ ସୁନ୍ଦର ଦେଖାଯାଉଛ।
ତମେ ଛାଡ଼ିଲ, ତମେ ଛାଡ଼ କହୁଛି, ନହେଲେ ହାତାହାତି ହେଇଯିବ କହୁଛି। ଛାଡ଼ ଛାଡ଼।
ହାତାହାତି ମାନେ ତମେ ମାରିବ ମତେ? ମାରିପାରିବନି। ଓଲଟା 5 ମିନିଟ୍ ଭିତରେ ତମେ ମତେ ଜାବୁଡ଼ି ଧରିବ।
କେବେ ବି ନୁହଁ, ଜମା ବି ମୁଁ ତମକୁ ଜାବୁଡ଼ି ଧରିବିନି କହୁଛି।
ହଁ, ମୁଁ କରଣ ସିଂ, ମତେ ଚ୍ୟାଲେଞ୍ଜ କରନି, ପାରିବନି।
ମୁଁ ବି ନା ତମର ସ୍ତ୍ରୀ ରାଧିକା ସିଂ। ହଁ, ମୁଁ ଯାହା କହେ ସେଇଟା ହିଁ କରେ। ଜାବୁଡ଼ି ଧରିବି। ହଁ।
ଅସରପା।
କୋଉଠି ଅଛି? କୋଉଠି ଅଛି ଅସରପା? କୋଉଠି ଅଛି?
ଏଇ ତ ତମ ପଛପଟେ, ଏକ୍ଜାକ୍ଟଲି ତମ ପଛପଟେ ଅଛି।
ବାହାର କର, ବାହାର କର ତାକୁ, ତାକୁ ବାହାର କର।
ଆରେ ତମେ ମତେ ଛାଡ଼ିଲେ ତ ମୁଁ କିଛି ଗୋଟେ କରିବି।
ନା ନା ନା, ମୁଁ ଛାଡ଼ିବିନି। ସେ ଯଦି ମୋ ଉପରକୁ ଉଡ଼ି ଆସିବ? ନା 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 ନା, ମୁଁ ଛାଡ଼ି ପାରିବିନି।
ଆରେ ବାବା, ମୁଁ ତ ଭାବୁଥିଲି ମୋ ସ୍ତ୍ରୀ କାହାକୁ ଭୟ ହିଁ କରନ୍ତିନି, ଝାନ୍ସୀର ରାଣୀ ସିଏ। ହେଲେ ସାମାନ୍ୟ ଗୋଟେ ଅସରପା ଦେଖି ଏଇ ଅବସ୍ଥା।
ଆରେ ଏଠି ଠିଆ ହେଇକି ଏତେ କଥା କାହିଁକି କହୁଛ? ଯାଅ, ତାକୁ ବାହାର କର ଏଠୁ।
କାହାକୁ ବାହାର କରିବି? କୋଉଠି ଅସରପା ଅଛି?
ତମେ ଯୋଉ କହିଲ ଯେ ମୋ ପଛରେ ତମେ ତାହେଲେ ମତେ ମିଛ କଥା କହିଲ?
କାହିଁକି? ତମେ ବି ତ ମୋର ଲେଗ ପୁଲ୍ କର, ମୁଁ ବି ଟିକେ କଲି। ଆଉ ଟିକେ ମଜା ନ କଲେ ତମେ କଣ ମୋ ପାଖକୁ ଆସିଥାନ୍ତ, ଜାବୁଡ଼ି ଧରିଥାନ୍ତ ମତେ ଏମିତି?
ମାନେ ଏଇଟା କେମିତି ହେଲା? ଆଉ ତମ ମୁଣ୍ଡକୁ ଏସବୁ ଦୁଷ୍ଟାମି ବୁଦ୍ଧି କେବେଠୁ ଆସିଲାଣି?
ତମ ସାଥିରେ ରହି ରହି। ପୁଣି ପଳେଇଗଲେ।